ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବିଭୂତି କ୍ଷେତ୍ର ବାବା ଗୋରେଖନାଥଙ୍କ ପୀଠରେ ବିଶ୍ୱ ଶାନ୍ତି ନିମନ୍ତେ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଯାଇଛି। ପବିତ୍ର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞ ସମ୍ପନ୍ନ ହୋଇଛି। ଶୁକ୍ରବାର ପୂର୍ଣ୍ଣାହୁତି ଅବସରରେ ଏହି ଶୈବପୀଠରେ 50,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। JSW Utkal Steel Paradip, Baishnab Jena Memorial Trust, Gorekh Sena, ଆଞ୍ଚଳିକ ଯୁବକ ସଂଘ, ସମାଜ ବିକାଶ ମିଶନ, We Love ସେବାର ମିଳିତ ସହଯୋଗରେ ଭିଡ଼ ନିୟନ୍ତ୍ରଣ, ପାନୀୟ ଜଳ ବଣ୍ଟନ, ମଠ ପରିସର ସଫାସୁତୁରା କରାଯାଇଥିଲା। ଏହି ଯଜ୍ଞ 10 ତାରିଖଠାରୁ 17 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ଚାଲୁଥିବାରୁ ଯଜ୍ଞ ଆହୁତି ସହିତ ମଧ୍ୟାହ୍ନରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ଓ ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ସହିତ ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଥିଲା। ଏହା ସହିତ ମୀନା ବଜାର, ଅପେରା ପାର୍ଟି, ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯାଇଥିଲା ବେଳେ ଏହି ପୀଠ ଅଞ୍ଚଳରେ ଲୋକାରଣ୍ୟ ପାଲଟି ଯାଇଥିଲା। ଅଷ୍ଟମ ପ୍ରହାର ନାମଯଜ୍ଞ ଏବଂ ମହାଯଜ୍ଞ ପୂର୍ଣ୍ଣାହୁତି ସମୟରେ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା।
ବିଗତ 10 ଦିନ ହେଲା ଏ ଚାଲିଛି। ଆଜି ତାର ଉଦ୍ଯାପନୀ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଲେ ହରିହାଟ ବସିବ। ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଅଛି ଏବଂ ଗ୍ରାମବାସୀ ଆଉ ମନ୍ଦିରର ସମସ୍ତ କର୍ମକର୍ତ୍ତା ପୁରା ପ୍ରାଣ ଦେଇକି ଲାଗିଛନ୍ତି। କଲେକ୍ଟର ଜିଲ୍ଲା ସେ ଆସୁଛନ୍ତି, ସେ ବି ତାଙ୍କର ସବୁ ସପୋର୍ଟ ଦେଇଛନ୍ତି ଯାହା ଦେବା କଥା। ତେଣୁ ସୁରୁଖୁରୁରେ ଚାଲିଛି।
ନା ସ୍ୱର୍ଣ୍ଣପ୍ରଭା, ମୁଁ କଟକରୁ ଆସିଛି। ଆଉ ପ୍ରତିବର୍ଷ ବାବାଙ୍କର ଡୋରି ଲାଗିଲେ ମୁଁ ଆସେ। ଏ ବର୍ଷ ବି ବାବାଙ୍କ ଦୟାରୁ ବାବାଙ୍କ ଡୋରି ଲାଗିଛି ବୋଲି ମୁଁ ଆସିଛି। ବାବାଙ୍କ ଉପରେ ମୋର ବହୁତ ଭରସା। ମୋର ବି ନୁହଁ, ସମସ୍ତଙ୍କ ବାବାଙ୍କ ଉପରେ ବହୁତ ଭରସା ଅଛି। ବାବା ସମସ୍ତଙ୍କ କଷ୍ଟ ଦୂର କରୁଛନ୍ତି। ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ ବାବା ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ମାନସିକ ନୁହଁ, ମାନସିକ ତ ମୋର ବାବାଙ୍କ ଉପରେ, ସିଏ ତ ମୋର ସବୁ କିଛି, ତାଙ୍କ ଉପରେ ମୋର ସବୁ କିଛି। ସେଇ ତ ସବୁଙ୍କ ସମସ୍ତଙ୍କ ଭଲ, ସମସ୍ତଙ୍କ ଖୁସି ଦୁଃଖ ସେଇ ସବୁ ଜାଣିଛନ୍ତି ଆଜ୍ଞା।
ମହିମା କ'ଣ ଅଛି, ସେ ତ ସବୁବେଳେ ଅଛନ୍ତି ଆମ ପାଖରେ। ପ୍ରଭୁ ବାବା ସବୁବେଳେ ଅଛନ୍ତି। କାହିଁକିନା ଏଇ ଆଜି ଆଗରୁ ଇଚ୍ଛା ଥିଲା ଏଠିକି ଆସିବା ପାଇଁକି, କିନ୍ତୁ ମୁଁ ଆସିପାରୁନି। କାହାକୁ ସାଙ୍ଗରେ ଆଣିଲେ ତ ଆସିବି। 2 ବର୍ଷ ତଳେ ଆସିଥିଲେ, ଏଠି ବାନା ବାନ୍ଧି ଯାଇଥିଲେ, ହେଲେ କାମନା ପୂରଣ ହେଇଛି। ତାଙ୍କ ଭିତରେ ସିଏ ତାର କାମନା ପୂରଣ କରୁଛନ୍ତି। ଯଦି ହେଲା ତାପରେ ଆସିବି କେମିତି? ଆଜି ଖରାବେଳେ ମୁଁ ଶୋଇଛି, ସ୍ୱପ୍ନ ଦେଖିଲି ପ୍ରକୃତରେ ଜଣେ ଅଳତା ଲଗେଇଛନ୍ତି ଆଉ ଧଳା ଧୋତି ପିନ୍ଧିଛନ୍ତି, ସେ ଗୋଟେ ବଡ଼ ଯଜ୍ଞ ଅନୁଷ୍ଠାନ କରୁଛନ୍ତି। ସେଠୁ ମନ ହେଲା ଆଉ ମୁଁ କହିଲି ନା ନା ଯିବା ଆଉ। ସେଠୁ ଗାଡ଼ି କରିକିରି ପୀଠକୁ ଆସିଲୁ ଆଉ।
ରଘୁନାଥପୁର ସମାଜସେବୀ ମହାସଂଘ ତରଫରୁ ଆମେ ଆସିଛୁ, ସମାଜ ବିକାଶ ମିଶନର ସ୍ୱେଚ୍ଛାସେବୀମାନେ ଆସିଛୁ। ଏଠି ବିଭିନ୍ନ ସ୍ୱେଚ୍ଛାସେବୀମାନଙ୍କୁ ସବ୍ କଲେକ୍ଟର ତରଫରୁ ଚିଠି ଜରିଆରେ ଡକା ହେଇଥିଲା ଏଠି ସେବା ଦେବା ପାଇଁ। ଏଠି ବହୁତ ଜୋର ଭିଡ଼ ହେଉଛି ଏବଂ ସ୍ୱେଚ୍ଛାସେବୀ ମାନେ ଯଜ୍ଞ ଆରମ୍ଭରୁ ଆସି ଏଠି ବିଭିନ୍ନ ପ୍ରକାର ସହଯୋଗ କରୁଛନ୍ତି। ଆମେ ଯଜ୍ଞ ଆରମ୍ଭରୁ ଆମେ ଆସିଛୁ, ଆଜିକି 7 ଦିନ ହେଲାଣି ଆମେ ସବୁଦିନ ଆସୁଛୁ। ଆଉ ଆମ ସମାଜ ବିକାଶ ମିଶନ ତରଫରୁ ଏବେ ସୁଦ୍ଧା 52 ଜଣ ସଦସ୍ୟ ଆସିଛନ୍ତି ଏବଂ ଗୋପବନ୍ଧୁ ଫାଉଣ୍ଡେସନ, ଆଞ୍ଚଳିକ ଯୁବକ ସଂଘ ଏ ସମସ୍ତେ ସାମିଲ ହେଇକି ଅଛନ୍ତି।
ଅନନ୍ତ ଲୋକନାଥାଶ୍ଚ ନାଥ ନାଥ ଶିରୋମଣି ସର୍ବନାଥ ସମାରାଧ୍ୟ ଶ୍ରୀ ଗୁରୁ ଗୋରକ୍ଷନାଥ ନମସ୍ତୁତେ। ଜୟ ପ୍ରଭୁ ଗୋରଖନାଥ। ଆଜି ଓଡ଼ିଶା ରାଜ୍ୟର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ଏହି ବିଭୂତି କ୍ଷେତ୍ର ଆଜି ପବିତ୍ରମୟ, ଅତି ଆନନ୍ଦମୟ, ଲକ୍ଷ ଲକ୍ଷ ଭକ୍ତଙ୍କ ଗହଣରେ ପ୍ରଭୁ ଆଜି ଲୀଳା କରୁଛନ୍ତି। ପ୍ରଭୁ ପରମାତ୍ମା ପରମେଶ୍ୱର ଯୌଗିକ ଯୋଗୀ ରୂପରେ ଏହି ପୃଥିବୀ ଲୋକକୁ ଆସିଛନ୍ତି ଜନକଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କର କଲ୍ୟାଣ କରିବା ପାଇଁ। ଗୋରକ୍ଷନାଥର ଅର୍ଥ ହେଉଛି ଗୋର୍ଥ ପୃଥିବୀ, ଗୋର୍ଥ ଧର୍ମ। ପୃଥିବୀ ଏବଂ ଧର୍ମକୁ ରକ୍ଷା କରିବା ପାଇଁ ଆମ ଗୋରଖନାଥ ମହାପ୍ରଭୁ ଅବତାରରେ ପରମବ୍ରହ୍ମ ପରମାତ୍ମା ଅବତୀର୍ଣ୍ଣ କରିଛନ୍ତି ଏହି ବିଭୂତି କ୍ଷେତ୍ରରେ। ଆଜି ପବିତ୍ର ଅକ୍ଷୟ ତୃତୀୟା ଦିନଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା, ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦର୍ଶନ କରିବା ପାଇଁ, ଗୋରଖନାଥ ମହାପ୍ରଭୁଙ୍କ ଦିବ୍ୟ କୃପା ଲାଭ କରିବା ପାଇଁ ଓଡ଼ିଶା ରାଜ୍ୟ କାହିଁକି, ରାଜ୍ୟ ବାହାର କୋଣ ଅନୁକୋଣରୁ ଭକ୍ତମାନେ ସପରିବାରେ ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଯେଉଁ କୋଟି ଲାବଣ୍ୟ ବେଶ, ଆଜି ଯେଉଁ ଚନ୍ଦ୍ରଶେଖର ବେଶ, ଅତି ସୁନ୍ଦର ବେଶ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଧାଇଁ ଆସିଛନ୍ତି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।